ସଭାପତି ପୀତାମ୍ବର ସାର୍ ଯେଉଁ କଥାଟା ମୋତେ କହିଲେ, ସାର୍ ଟିକେ ଦେଖିବେ ତାର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ସ ସବୁ ଜିନିଷ ଟିକେ ଶିକ୍ଷକମାନେ ଧ୍ୟାନ ଦେବେ। ମୁଁ ଯେତେବେଳେ ଜଏନ୍ କଲି ଏ ବ୍ଲକରେ, ପାଖାପାଖି 19 ଜଣଙ୍କର ପେନ୍ସନ୍ ପେଣ୍ଡିଂ ଥିଲା। ବହୁତ ଚେଷ୍ଟା କରିବା ପରେ, କେତେ କଷ୍ଟ ମୁଁ କରିଛି ମୁଁ ଜାଣିଛି, 15 ଜଣଙ୍କର ପଳେଇଲାଣି, ବିଭିନ୍ନ ଫେରୁଛି ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଇକି। ପାଖାପାଖି 11 ଜଣଙ୍କର ଫାଇନାଲ୍ ପେନ୍ସନ୍ ଆସିଗଲାଣି। ସାର୍ ତ ମୋତେ କହିଲେ, କିନ୍ତୁ ମୁଁ ଏଥିପାଇଁ ଦାୟୀ କରିବି ଆମ ଶିକ୍ଷକ ସମାଜ। କ'ଣ ପାଇଁ ଦାୟୀ କରିବି ସେଇଟା ସେମାନେ ବି ଭଲ ଭାବରେ ଜାଣିଛନ୍ତି। 15 ଜଣ ଗୋଟେ ଗୋଷ୍ଠୀ କରି କ'ଣ କରିଥିଲେ ସେମାନେ ବି ଜାଣିଛନ୍ତି। ଏଇଟା ହେଉଛି ଆମର ଭୁଲ, ଆମେ ହିଁ ସିଷ୍ଟମକୁ ଖରାପ କରୁଛନ୍ତି। କାମ ନ ହେବା ଆଗରୁ ଉତ୍କୋଚ ଯାଚିବା ଗୋଟେ ସଂଗଠନ। ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀ ତଥା ଅବସରପ୍ରାପ୍ତ ଶିକ୍ଷକ, କ୍ଲଷ୍ଟର ସଂଯୋଜକ ଏବଂ ସର୍ବୋପରି ଆଜି ବିଦାୟ ନେଉଥିବା ଏଇ କ୍ଲଷ୍ଟର, ଏଇ ସ୍କୁଲର ହାଡ଼ିବନ୍ଧୁ ସାର୍ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ପାଖାପାଖି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ତଥା ବ୍ଲକ ବାହାରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ମୁଁ ସମସ୍ତଙ୍କୁ welcome କରୁଛି ମୋ ବ୍ଲକକୁ, ତଥା ଏଠାରେ ଉପସ୍ଥିତ ଥିବା ଅଭିଭାବକ ଅଭିଭାବିକାମାନେ ଏବଂ ଅଙ୍ଗନବାଡ଼ି ୱାର୍କର୍ସ, ଗାଁର ସବୁ ପିଲାମାନେ ଏବଂ ସ୍କୁଲର କୁନି କୁନି ପିଲାମାନେ। ସୂର୍ଯ୍ୟୋଦୟ ହେଲେ ସୂର୍ଯ୍ୟାସ୍ତ ଥାଏ, ଠିକ୍ ସେମିତି ଗୋଟେ ଦିନ ଯେଉଁ ଜଏନ୍ କରିଥିଲି ଚାକିରିରେ, ଅବସର ସେ ନେବେ। ଏଇ 2 ଦିନ ତଳେ ମୋ ବାପାଙ୍କୁ ମଧ୍ୟ ମୁଁ ଚାକିରିରୁ ବିଦାୟ ନେବାର ଦେଖିଛି। କଷ୍ଟକର ନିଶ୍ଚିତ, ଉନ୍ମାଦନା ମଧ୍ୟ ନିଶ୍ଚିତ, କାହିଁକିନା ବହୁତ ଦିନ ସରକାର ଏବଂ ସମାଜକୁ ସେବା କଲେ, ଏବେ କିଛି ସମୟ ପାଇବେ, ସେ ତାଙ୍କର ଘରେ ତାଙ୍କର ପରିବାରକୁ ସମୟ ଦେବେ, ଗାଁକୁ ସମୟ ଦେବେ। ଗାଁରୁ ଦୂର ରହି କାମ କରିବା ବହୁତ କଷ୍ଟ। ସେ ତ ବହୁତ ଦିନ ବୋଧେ ଏଣ୍ଟାୟାର ତାଙ୍କର ଜୀବନକାଳ ବୋଧେ ସେ ବାହାର ବ୍ଲକରେ କଟେଇଛନ୍ତି। କଷ୍ଟକର ହେଇଥିବ ନିଶ୍ଚିତ, କିନ୍ତୁ ତାର ସେଇ ଯେଉଁ ସୁକର୍ମର ଗଣନା ନିଶ୍ଚିତ ମହାପ୍ରଭୁ ଜଗନ୍ନାଥ କରୁଥିବେ, କେଉଁଠି ନା କେଉଁଠି ତାଙ୍କୁ ସେ ସୁଫଳ ମିଳିବ। ଆଉ ତ ବିଶେଷ କିଛି କହିବିନି, ଖାଲି କଥା ଛଳରେ ଆମର ପ୍ରାଇମେରୀ ଆସୋସିଏସନର ସଭାପତି ପୀତାମ୍ବର ସାର୍ ଯେଉଁ କଥାଟା ମୋତେ କହିଲେ, ସାର୍ ଟିକେ ଦେଖିବେ ତାର ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ସ ସବୁ ଜିନିଷ ଟିକେ ଶିକ୍ଷକମାନେ ଧ୍ୟାନ ଦେବେ। ମୁଁ ଯେତେବେଳେ ଜଏନ୍ କଲି ଏ ବ୍ଲକରେ, ପାଖାପାଖି 19 ଜଣଙ୍କର ପେନ୍ସନ୍ ପେଣ୍ଡିଂ ଥିଲା। ବହୁତ ଚେଷ୍ଟା କରିବା ପରେ, କେତେ କଷ୍ଟ ମୁଁ କରିଛି ମୁଁ ଜାଣିଛି, 15 ଜଣଙ୍କର ପଳେଇଲାଣି, ବିଭିନ୍ନ ଫେରୁଛି ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଇକି। ପାଖାପାଖି 11 ଜଣଙ୍କର ଫାଇନାଲ୍ ପେନ୍ସନ୍ ଆସିଗଲାଣି। ସାର୍ ତ ମୋତେ କହିଲେ, କିନ୍ତୁ ମୁଁ ଏଥିପାଇଁ ଦାୟୀ କରିବି ଆମ ଶିକ୍ଷକ ସମାଜ। କ'ଣ ପାଇଁ ଦାୟୀ କରିବି ସେଇଟା ସେମାନେ ଭଲ ଭାବରେ ଜାଣିଛନ୍ତି। 15 ଜଣ ଗୋଟେ ଗୋଷ୍ଠୀ କରି କ'ଣ କରିଥିଲେ ସେମାନେ ବି ଜାଣିଛନ୍ତି। ଏଇଟା ହେଉଛି ଆମର ଭୁଲ, ଆମେ ହିଁ ସିଷ୍ଟମକୁ ଖରାପ କରୁଛନ୍ତି। କାମ ନ ହେବା ଆଗରୁ ଉତ୍କୋଚ ଯାଚିବା, ଗୋଟେ ସଂଗଠନ କରିକି କିରାଣୀମାନଙ୍କୁ ନେଇକି ପଇସା ଦେବା, ଏ ଜିନିଷରେ ଆପଣମାନଙ୍କର ମଧ୍ୟ ଭୁଲ ଅଛି, ସେଇଟା ଆପଣମାନେ ହୃଦୟଙ୍ଗମ କରନ୍ତୁ। ମୁଁ ଯେହେତୁ ନୂଆ ଅଫିସର ଆସିଛି, 24 ଆୱାର୍ସ ରହୁଛି ଅଫିସରେ, ସବୁ କାମ ମୋ ଦ୍ୱାରା ହେଉଛି। ମୁଁ କିରାଣୀମାନଙ୍କ ବିନା ହେଲ୍ପରେ ମୁଁ 44 ଲକ୍ଷ ଟଙ୍କାର ଅନୟୁଟିଲାଇଜ୍ ଲିଭ୍ ସାଲାରୀ ନିଜେ ବିଲ୍ କରିକି ଦେଇଛି। ମୁଁ କିରାଣୀ ଜାଣିପାରିଲିନି। ତେଣୁକରି ସିଷ୍ଟମକୁ ଚେଞ୍ଜ କରିବାକୁ ଟ୍ରାଏ କରନ୍ତୁ, ଠିକ୍ ଅଛି? କେଉଁଠି କାମଟା ଆପଣ ଦେଖନ୍ତୁ, ମୁଁ ତ ବସିଛି ମୋ ଟେବୁଲରେ, ମୋ ପାଖକୁ ଯାଇକି ଡାଇରେକ୍ଟ କଥା ନ କରିକି ଆପଣ ଭୁଲ ଜାଗାକୁ ଯାଉଛନ୍ତି, ତାପରେ କହୁଛନ୍ତି ସାର୍। ତେଣୁକରି ଏ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ସିଷ୍ଟମକୁ ଧୀରେ ଧୀରେ ଚେଞ୍ଜ କରନ୍ତୁ। ସେ ଯେଉଁ ପୁରୁଣା ଥିଲା ଗ୍ରୁପ୍ ହେଇକି ଯାଇକି ସିଷ୍ଟମକୁ ଖରାପ କରିବା, ତାକୁ ବି ଆପଣମାନେ ଚେଞ୍ଜ କରନ୍ତୁ, ସେଟାକୁ ବି ହୃଦୟଙ୍ଗମ କରନ୍ତୁ, କାରଣ ଆମେ ହିଁ ସିଷ୍ଟମକୁ ଚେଞ୍ଜ କରିବା, ଠିକ୍ ଅଛି? ଯାହା ବି ହଉ, ମୁଁ ସଭା ଶେଷରେ ହୁଏତ ଏ ଜିନିଷ କାହାକୁ ଟିକେ ମନ ଦୁଃଖ କଷ୍ଟ ଦେଇପାରେ, କିନ୍ତୁ ଏଇଟା ହେଉଛି ନିରାଟ ସତ୍ୟ। ଆପଣମାନେ ହିଁ ଚେଞ୍ଜ ହୁଅନ୍ତୁ। ଡେରି ହେଇଯିବ, ଗୋଟେ ମାସ 15 ଦିନ ଡେରି ହେଇଯିବ। 6 ମାସ ପରେ ପେନ୍ସନ୍ ପାଇବେ ଯାହା, 8 ମାସ ପରେ ପାଇଲେ ସେୟା। ବର୍ଷ।